ବିଶ୍ୱର ଦୁଇ ଶକ୍ତିଶାଳୀ ଓ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଏବଂ ରୁଷିଆ। ପତିଆରା ଲଢ଼େଇ ଏବଂ ପ୍ରଭାବ ବିସ୍ତାର ସବୁଥିରେ ଆଗରେ ଅଛନ୍ତି ଏହି ଦୁଇ ଦେଶ। କିନ୍ତୁ ଦୁଇ ମହାଶକ୍ତିଙ୍କ ମଧ୍ୟରେ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଦୁଇ ରାଷ୍ଟ୍ର ମୁଖ୍ୟ ବାଇଡେନ୍ ପୁଟିନଙ୍କ ମଧ୍ୟରେ ବାକ୍ ଯୁଦ୍ଧ ବିଶ୍ୱ ରାଜନୀତିକୁ କରିଛି ଉଷ୍ମ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍। ପୁଟିନଙ୍କୁ କିଲର କହି ବିବାଦ ବଢ଼ାଇ ଦେଇଛନ୍ତି ସେ। କ୍ଷମତାକୁ ଆସିବା ପରେ ରୁଷକୁ ଟାର୍ଗେଟ ପରେ ଟାର୍ଗେଟ କରିଚାଲିଛନ୍ତି ବାଇଡେନ୍। ଆମେରିକା ନିର୍ବାଚନରେ ଅଯଥା ହସ୍ତକ୍ଷେପ ପାଇଁ ପୁଟିନଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଆମେରିକାର ଡେମୋକ୍ରାଟ ରାଷ୍ଟ୍ରପତି କହିଛନ୍ତି। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପୁଟିନଙ୍କ ସମ୍ପର୍କ ବେଶ୍ ଭଲ ଥିଲା, କିନ୍ତୁ ବାଇଡେନ୍ ଟ୍ରମ୍ପ ବିବାଦରେ ବଳି ପଡ଼ିଯାଇଛନ୍ତି ପୁଟିନ। ରୁଷର ମୋଷ୍ଟ ପାୱାରଫୁଲ ପୁଟିନ ବି ଛାଡ଼ିବାର ନେତା ନୁହନ୍ତି। ସେ ଆମେରିକାର ସୁପ୍ରିମୋଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। ଆମେରିକା ଇତିହାସ ଅନ୍ୟାୟରେ ଜର୍ଜରିତ ବୋଲି କହିଛନ୍ତି ସେ। କେବଳ ସେତିକି ନୁହେଁ, ଜାପାନରେ ପରମାଣୁ ଆକ୍ରମଣକୁ ନେଇ ଆମେରିକାକୁ ଟାର୍ଗେଟ କରିଛନ୍ତି ରୁଷ ସର୍ବେସର୍ବା। ସାମ୍ନାସାମ୍ନି ଆଲୋଚନା ପାଇଁ ବାଇଡେନଙ୍କୁ କରିଛନ୍ତି ଚ୍ୟାଲେଞ୍ଜ। ଆମେରିକାରେ ଥିବା ରୁଷ ରାଷ୍ଟ୍ରଦୂତଙ୍କୁ ମସ୍କୋକୁ ଡକାଇ ମୁକାବିଲାର ପ୍ଲାନିଂ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଆମେରିକା ଏବଂ ରୁଷ ମଧ୍ୟରେ ଫରେନ୍ ପଲିସି ଆଉ ବେଶୀ ଦିନ ତିଷ୍ଠିବା ଅସମ୍ଭବ। ପୁଣି ସୋଭିଏତ ରୁଷ ଆମେରିକା ଶୀତଳ ଯୁଦ୍ଧ ଆଡ଼କୁ ମୁହାଁଇଛି କି ବିଶ୍ୱ? ଏସବୁ ଭିତରେ ହରଡ଼ ଘଣାରେ ପଡ଼ିଛି ଭାରତ। ଦୁଇ ଦେଶ ମଧ୍ୟରେ ବିବାଦ ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରୁଷ ଏବଂ ଭାରତ ମଧ୍ୟରେ ସୈନ୍ୟ ସହଯୋଗ ବିଶ୍ୱବାସୀଙ୍କୁ ଅଜଣା ନାହିଁ। ଚୀନ ସହିତ ମଧ୍ୟ ରୁଷିଆର ସମ୍ପର୍କ ବେଶ୍ ମଜବୁତ। କିନ୍ତୁ ଭାରତ ଚୀନ ସମ୍ପର୍କ କଥା କହିବାକୁ ଗଲେ ଆମେରିକାର ଶତ୍ରୁ ଚୀନ ଆଡ଼କୁ ଢଳିପାରେ ରୁଷ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କୌଣସି ସମସ୍ୟା ହେଲେ କାହାର ସହଯୋଗ ନେବ ଭାରତ? ଆମେରିକା ଆଡ଼କୁ ଭାରତ ଢଳିଲେ ଏଥିରେ କ୍ଷୁବ୍ଧ ହୋଇପାରେ ରୁଷ। ସେପଟେ ରୁଷ ସହ ଦୀର୍ଘ ସମ୍ପର୍କ ଭାଙ୍ଗିବାକୁ ଚାହିଁବନି ଦିଲ୍ଲୀ। ଉଭୟ ଦେଶ ବିବାଦ ମଧ୍ୟରେ ଭାରତ ପାଇଁ ବିପଦ ହେବନି ତ ଚୀନ? ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ କ'ଣ ରହିବ ଭାରତର ଆଭିମୁଖ୍ୟ? ସ୍ୱତନ୍ତ୍ର କିଛି କାର୍ଡ ଖେଳିବ କି ଭାରତ? ବର୍ତ୍ତମାନ ତାହା ଉପରେ ସମସ୍ତଙ୍କ ନଜର। Bureau report, Prameya news 7.com।